ହ୍ୟାଲୋ, ହାଏ, ନମସ୍ତେ। ଭଲରେ ଥିବେ ସମସ୍ତେ। କିଛି ଦିନ ପରେ ଆଉ ଏକ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି ଆପଣମାନଙ୍କୁ। ମୁଁ ଆର୍ ଜେ ସାଗର। ଆପଣମାନେ ଦେଖୁଥିବେ ବର୍ତ୍ତମାନ ଗୋଟେ ଆପଣମାନଙ୍କୁ ନୂଆ ଚାନ୍ଦବାଲି ରୋଡ଼ରେ ଆଉ ବୈତରଣୀକୁ ଲାଗିଛି ଏଇ ତିନିଥର ଘାଟଟି।
ହେଲା ତିନିଥର ଘାଟ ଆମ
ଦେଖିବେ, ଆରଡ଼ି ଆଖଣ୍ଡମଣିକି ଯିବା ପାଇଁ ଏ ଘାଟଟି ବହୁତ ପ୍ରୟାସରେ ଆମର ତିନିଥର ପୋଲ ଆରମ୍ଭ ହେଇଯାଇଛି। କାମ ପ୍ରାୟ 50% କାମ ସରିଗଲାଣି। ଦେଖିପାରୁଥିବେ, ଆପଣମାନଙ୍କୁ ମୁଁ ଭିଜୁଆଲ୍ ଦେଖାଉଛି ଟୋଟାଲ୍। ଦେଖନ୍ତୁ, ଦେଖିପାରୁଥିବେ। ଦେଖନ୍ତୁ, ଆଉ ଏ ପୋଲଟି ଜଲ୍ଦି ଖୁବ୍ ଶୀଘ୍ର ହେଇଯାଉ, କାହିଁକିନା ଆପଣମାନଙ୍କ ପାଇଁ ଭଲ ହେବ ସବୁଠୁ। ଆଉ ଆପଣମାନେ ଆଖଣ୍ଡମଣି ଯିବା ପାଇଁ, ଭଦ୍ରକ ଯିବା ପାଇଁ ଏପଟେ ବହୁତ ସୁବିଧା ଅଛି, କମ୍ ବାଟ। ଆଉ ବହୁତ ଦୂର ଦୂରରୁ ଲୋକ ଆସୁଛନ୍ତି ଆଉ ବହୁତ ସମୟ ଅପେକ୍ଷା କରୁଛନ୍ତି, ଅର୍ଜେଣ୍ଟଲି ଯାଇପାରୁନାହାନ୍ତି। ଏଇ ସୁବିଧାଟି ବହୁତ ଭଲ ହେଇଛି। ଆଉ ଏଇ କାର୍ଯ୍ୟଟି ଜଲ୍ଦି ସରିଯାଉ, ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି। ଆଉ ଆପଣମାନେ ଦେଖିପାରୁଥିବେ ନିଶ୍ଚିତ, ଖୁବ୍ ସୁନ୍ଦର ପ୍ରୟାସରେ କାମ ଚାଲିଛି। ଜଲ୍ଦି ଜଲ୍ଦି ବି କାମ ଚାଲିଛି, ଖୁବ୍ ଶୀଘ୍ର ସରିଯିବ। ଆପଣମାନେ ଏଇ ବାଟ ଦେଇକି ଯେଉଁ ବ୍ୟତିକ୍ରମ କରୁଥିଲେ, ବହୁତ ଲେଟ୍ ହେଉଥିଲା, ଏବେ ଆଉ ଲେଟ୍ ବି ହେବନି। ପୋଲ ହେଇଗଲା ପରେ ଶୀଘ୍ର ଯାଇପାରିବେ। କାମ ବି ଚାଲିଛି, ଜୋରଦାର ପ୍ରୟାସରେ କାମ ଚାଲିଛି। ଆଉ ଆଗାମୀ ଦିନ ପାଇଁ ଆମ ପାଇଁ ସମସ୍ତଙ୍କ ପାଇଁ ବହୁତ ଭଲ ହେବ ପୋଲଟି ଜଲ୍ଦି ହେଇଗଲେ। ଆଉ ଦେଖିପାରୁଥିବେ, କାମ ଜୋର ଜୋରଦାର ଚାଲିଛି। ଆଉ ଆପଣମାନଙ୍କୁ କ'ଣ କହିବି, ଫେର୍ ନେକ୍ସଟ ଭିଡ଼ିଓରେ ଦେଖେଇବି କମ୍ପ୍ଲିଟ୍ ହେଲା ପରେ। ଆପଣମାନେ ଭିଡ଼ିଓଟିକି ଶେଷ ଯାଏଁ ଦେଖନ୍ତୁ। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍, ଲାଇକ୍, ସେୟାର କରିଦିଅନ୍ତୁ। ଶେଷ ଯାଏଁ ଭିଡ଼ିଓଟିକୁ ଦେଖନ୍ତୁ। ଆପଣମାନେ ଶେଷ ଯାଏଁ ଭିଡ଼ିଓଟି ଦେଖନ୍ତୁ। ଏ ତିନିଥର ଘାଟ ପୋଲଟି କେବଳ ମୋ ପାଇଁ ନୁହେଁ କି ଆମ ପଞ୍ଚାୟତ ପାଇଁ ନୁହେଁ, ସାରା ଓଡ଼ିଶାବାସୀଙ୍କ ପାଇଁ ବହୁତ ଭଲ। କାହିଁକିନା ଏ ଯେଉଁମାନେ କେତେ ଗମନ କରିକି ଆମର ବହୁତ କିଲୋମିଟର ଦୂରରେ ବୁଲିବାଲିକି ଆଖଣ୍ଡମଣି ଆସୁଥିଲେ ଆଉ ଭଦ୍ରକ ବି ଯାଉଥିଲେ, ଏଇ ପୋଲଟି ପାଇଁ ସବୁଠୁ ସବୁ ସୁବିଧାଟି ହେଇଛି। ଆଉ ଜଲ୍ଦି ବି ଆପଣମାନେ ଆସିପାରିବେ ଆଉ ଜଲ୍ଦି ବି ଯାଇପାରିବେ। ଆଉ ଆପଣମାନେ ଦେଖୁଥିବେ, କାମ ପୁରା ଚାଲିଛି। ଏଠି ଡଙ୍ଗା ପଡ଼ିଛି, ଦେଖନ୍ତୁ ଘାଟଟି। ଏ ଡଙ୍ଗାରେ ଯିବା ଆସିବା ହେଉଛି, ବହୁତ ସମ୍ମୁଖୀନ ହେଉଛି, ବହୁତ ଲେଟ୍ ହେଉଛି। ଯେଉଁମାନେ ଜଲ୍ଦି ବି ଚାହୁଁଛନ୍ତି, ଯାଇ ପହଞ୍ଚି ପାରୁନାହାନ୍ତି। ଆମେ ମଝି ନଈରେ ଦୃଶ୍ୟଟି ଦେଖାଉଛୁ, ଦେଖନ୍ତୁ। କାମ ଚାଲିଛି, ଲୋକମାନେ କାମ ବି କରୁଛନ୍ତି। ଆପଣଙ୍କୁ ମୁଁ ଭିଜୁଆଲଟି ଦେଖିପାରୁଥିବେ। ଚାଲନ୍ତୁ ଆଗକୁ ଯିବା, କ'ଣ ହେଉଛି, କ'ଣ କାମ ଚାଲିଛି, ଆପଣମାନେ ଭଲସେ ଦେଖନ୍ତୁ। ମୁଁ ଆଗକୁ ଚାଲିଛି। ପ୍ରାୟ ବହୁତ କାମ ବି ହେଇଗଲାଣି। ବର୍ଷା ଭିତରେ, ଆଉ ଗୋଟିଏ ବର୍ଷ ଭିତରେ କମ୍ପ୍ଲିଟ୍ ହେଇଯିବ, ଆଉ ବେଶୀ ଲେଟ୍ ବି ହେବନି। ଚାଲନ୍ତୁ ଦେଖିବା ଆଗକୁ। ଦେଖନ୍ତୁ, ଏତେ ସୁନ୍ଦର ଭାବରେ ମାନେ କାମଟି ଆରମ୍ଭ ଚାଲିଛି। ଏଇ ଦେଖନ୍ତୁ, ଏଇ ପ୍ରଥମ ପିଲର ଉଠି ଯାଇଛି, ପ୍ରଥମ ବୋରିଂ ଯେଉଁ ଖୋଳା ହେଇଥିଲା ବୋରିଂଟା।
ବ୍ରିଜ୍ କାମ ହେବ ବୋଲି ହେଇନଥିଲା, ଏବେ ଆରମ୍ଭ ହେଉଛି। 7-8 ମାସ ହେବ। ଜାଣିପାରୁଥିବେ, ନଈଟା ବହୁତ ବଡ଼ ନଈଟା। ଏଠି ବ୍ରିଜ୍ କାମ ଚାଲିଛି, ଦେଖନ୍ତୁ।
ଦେଖନ୍ତୁ, ପୁରା ପ୍ରାୟ ନଦୀର ପାଖାପାଖି ପୁରା ପୋତା ହେଇଗଲାଣି ପିଲର ପଡ଼ିକି। ଆଉ ଡୋଜର ବି କାମ ଚାଲିଛି, ଡୋଜର ଦ୍ୱାରା ସବୁ ସମ୍ମୁଖୀନ। ଦେଖନ୍ତୁ, ନଈର ପ୍ରାୟ କମ୍ ସେ କମ୍ 30-25 ମିଟର ପିଲର ପାଇଁ ପୁରା ପ୍ରସ୍ତୁତ ହେଇଯାଇଛି, ଦେଖିପାରୁଥିବେ। ଆଉ ଆପଣମାନଙ୍କୁ ଫେର ନେକ୍ସଟ ଭିଡ଼ିଓରେ ପୁରା ଦେଖେଇବି। ଆଉ କମ୍ପ୍ଲିଟ୍ ହେଲା ପରେ। ଆରମ୍ଭ କରିଥିଲି ଭିଡ଼ିଓଟି, ବହୁତ ଲେଟ୍ରେ ଛାଡ଼ିଲି, ଆପଣମାନେ ଦେଖୁଥିବେ, ଶେଷ ଯାଏଁ ଦେଖନ୍ତୁ। ରହୁଛି, ଜୟଜଗନ୍ନାଥ।